କହିଲ, ବାବରଙ୍କ ବାପାଙ୍କ ନାଁ କଣ?
ଶାହଜାହାନ ନା ତାଙ୍କ ପୁଅ ସିଏ?
ବାବର କେତେ ତଳେ ତାଙ୍କ ମାନେ ଶାହଜାହାନ କେତେ ଉପରେ? କହିଲେ ଶାହଜାହାନ। ଶାହଜାହାନ ବୋଧେ ହିସାବ କଲେ ତାଙ୍କର ଅଣନାତି କି କଣ ହେବେ। କହିଲେ ଶାହଜାହାନ।
ତାହେଲେ କିଏ କହୁନ?
ବାବରଙ୍କ ପୁଅ ଔରଙ୍ଗଜେବ। ମୁଁ ଜାଣିନି, ହେଇଥିବେ ଆଉ।
ମେ ବି ହେଇଥିବେ। ଓ, ଆପଣ ଯଦି ଜାଣିଛନ୍ତି ପ୍ଲିଜ କମେଣ୍ଟ କରିଦେବେ।
କମେଣ୍ଟ କରିବେ।
ଆଉ ମୁଁ ଯୋଉ ଆନ୍ସରଟା ଦେଲି ସେଇଟା ମାନେ ଠିକ କି ଭୁଲ କି ପାଖାପାଖି ପହଞ୍ଚିଛି ଟିକେ ଜଣେଇବେ। ମୁଁ ବି ସିଓର ନୁହଁ।
ହଁ, ଯଦି ଆପଣ ଆକୁରେଟ୍ ଆନ୍ସର ଜାଣିଛନ୍ତି ତାହେଲେ ଲେଖିଦେବେ।
ତ ଆପଣମାନଙ୍କ ପାଇଁ କି ଶେଷ କୋଶ୍ଚିନ୍, କିଏ ସବୁବେଳେ ମିଛ କୁହେ? କଣ ଇଏ କଣ?
ମାନେ ସବୁବେଳେ ତ ନୁହଁ, ବେଳେ ବେଳେ କିନ୍ତୁ ମିଛ କହିବାକୁ ପଡେ।
ମିଛ ସମସ୍ତେ କହନ୍ତି, ମୁଁ କହେ
ଆରେ ତମେ ସିଧା ଆନ୍ସର ଦେଇଥାନ୍ତ, ଗୋଟେ ମିଛୁଆ ସବୁବେଳେ ମିଛ କୁହେ, ଆଉ ଇଏ କୁହେ ସିଏ କୁହେ, ଗୋଟା ବସି ନା।
ତମେ ବା କ୍ୱେଶ୍ଚିନ୍ କର, ତମ ଦି ଜଣଙ୍କ ଭିତରୁ କିଏ
ନା ତ ମୁଁ କୋଉ ଦି ଜଣ ନାଁ ଦେଇ ନେଇନି।
କଣ ଦି ଜଣ କହିଛ? କାଇଁ ମିଛ କଥାଟା କହୁଛ?
ସେଇଥିପାଇଁ ଅଧା ରିପୋର୍ଟର, ଆଉ କିଛି ନାହିଁ।
ଅଧା ଦେବି ଦି ବିଧା ତମ ରଙ୍ଗ ଛାଡିଯିବ। ଆଚ୍ଛା, ଆଉ ଗୋଟେ କଥା ପଚାରୁଛି, ମାନେ ତମେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ କିଛି ଗୋଟେ ଅଲଗା ଭାବିଥିବ, ଆସିକି କିଛି ଗୋଟେ ଅଲଗା ଦେଖୁଛ, ସେମିତି କିଛି ହେଇଛି କି?
ଇଣ୍ଡଷ୍ଟ୍ରି କେମିତିଆ ତ ଆମେ ଜାଣିନଥିଲୁ କି ଦେଖିନଥିଲୁ।
ଆମେ ଦେଖି ହିଁ ନାହୁଁ।
ଆମେ ଯେତେବେଳେ ଲାଇନକୁ ଆସିନଥିଲୁ ଭାବୁ ହିରୋଇନ ମାନେ କେମିତି ଥିବେ, ସେ କଣ ଖାଉଥିବେ, ସେ କେମିତି କଣ ତାଙ୍କ ଚାଲିଚଳନ, କିନ୍ତୁ ଆସିକି ଦେଖିଲା ବେଳୁ ସବୁ କିଛି ଓଲଟା।
ଗୋଟେ ସତ କଥା କହିଦେବି କି?
ହଁ, କହୁନ, କୁହ। ମାନେ ତମେ ଏବେ ଯାହା ଯାହା କହୁଥିଲ ସବୁ ମିଛ?
ନାଇଁ, ଏଇଗୁଡ଼ା ବି ସତ ଥିଲା। ଆଉ ଗୋଟେ ମୁଁ ଭାବୁଥିଲି ଯେଉଁମାନେ ହିରୋଇନ୍ ହେଇଥିବେ ତାଙ୍କ ପାଖରେ ସମସ୍ତେ ମାନେ ସବୁବେଳେ ଜଣେ ଲୋକଟେ ରହୁଥିବ, ମାନେ ତାଙ୍କୁ ଖୁଆଇ ଦେଉଥିବ, ଯେଉଁ ମାନେ ସବୁ ନେଲ୍ ଫେଲ୍ ଲଗେଇଥିବେ ନା ସେମାନେ, ତାଙ୍କୁ କିଏ ଜଣେ ଖୁଆଇ ଦେଉଥିବ। ଆଉ ଗୋଟେ ଯୋଉଟା ଅଛି ମୁଁ ସେଇଟା ମାନେ ଭାବି ଦଉଛି କିନ୍ତୁ କହିପାରିବିନି ସ୍କ୍ରିନରେ।
ହଁ, ମୁଁ ବି ସେ ଭାବିଛି, ଆପଣମାନେ ସେ ଭାବି ସାରିବେଣି। ହଁ, ସିଏ କଣ ସେଇଟା ସତରେ କରୁଥିବେ?
ମାନେ ସେଇଟା ପାଇଁ ବି ଲୋକ ଥିବେ। ହଁ, ସେଥିରେ ସେଇଆ କରୁଥିବେ ଆଉ ସତରେ କଣ ସେଇଥିପାଇଁ।
ଏ ଭାଇ ଭାଇ, ମାନେ ସିଏ କଣ ଛାଡୁଥିବେ? ମୁଁ ଭାବେ
ହଁ, ସେ କଥା କହିଦେଲେ ପୁରା ସତ କଥା। ଆଉ ନାଇଁରେ, ସିଏ ସେମିତି କରୁନଥିବେ, ଆମମାନେ ଖାଲି କରୁଛୁ। କାରଣ ହିରୋଇନ୍ ହେଇଗଲେଣି, ସିଏ କୋଉଠି ଯଦି ସେମିତି ହେଇଯାଉଥିବ ତାଙ୍କୁ ତ ଲୋକ ଖରାପ ଭାବୁଥିବେ। ଆଉ ଆସିଲା ପରେ ମୁଁ ବୁଝିଗଲି କି ଆଉ ନାଇଁ, ସେମିତି କିଛି ନଥାଏ, ନିଜ କାମ ନିଜର ସବୁ କରିବାକୁ ପଡ଼େ।
କିଛି ନାହିଁ, ସିଏ ବି କରନ୍ତି, ସିଏ ବି ଛାଡନ୍ତି, ସିଏ ବି ସବୁ।
ବାକି
ଆମେ ଯେମିତି ଗୋଟେ ନର୍ମାଲ ଲାଇଫ ଜିଉଛୁ, ସମସ୍ତେ ସେମାନେ ବି ସେମିତି ଗୋଟେ ନର୍ମାଲ ଲାଇଫ ଜିଅନ୍ତି।
ହଁ,
କଣ ଆଗକୁ ତମ ଏମ୍ କଣ ସବୁ ଅଛି?
ଗୋଟେ ବଡ଼ ହିରୋଇନଟେ ହେଇଯାଏ।
ତମେ ତ ଏଡିକିଟି ରହିଗଲ, ପୁଣି ବଡ ହିରୋଇନ କଣ ହବ?
ମାନେ ହାଇଟ୍ରେ କଣ ଆଉ ସମସ୍ତେ ସବୁ ହିରୋଇନ
କଣ ହିରୋଇନ ହେଇପାରୁନି, ସେମିତି କଣ କହୁଛ?
ନା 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 ନା, ଠିକ ଠିକ, ପଏଣ୍ଟ ଟୁ ବି ନୋଟେଡ।
କଣ ଡେଙ୍ଗା? ଛୋଟିଆ ବି ଅଛନ୍ତି ନା। ହଁ, ସବୁ ହିରୋଇନ କଣ ଡେଙ୍ଗା?
ତମର ବି ସେମ୍।
ହଁ, ଯେହେତୁ ପାଠ ପଢୁଛି ତ ବାପା ମାଆଙ୍କ ସହିତ ବି ସପୋର୍ଟ କରିବାକୁ ପଡ଼ିବ। ଯେହେତୁ ମୁଁ ପାଠ ପଢୁଛି, ମୋତେ ଗୋଟେ ଇଞ୍ଜିନିୟର ହେବାକୁ ବି ଇଚ୍ଛା ଅଛି ୱିଥ୍ ଆକ୍ଟ୍ରେସ୍।
ଆଉ ମାନେ ଆର୍ଟିଷ୍ଟ ହବା ସହିତ, ହଁ, ମାନେ ଆର୍ଟିଷ୍ଟ ହବା ସହିତ ବି ମୋର ଆହୁରି ଗୋଟେ ବି ଡ୍ରିମ୍ ଅଛି।
କଣ?
ମୁଁ ଗୋଟେ ବଡ଼ ଓଡ଼ିଶୀ ଡାନ୍ସର ହେଇଯାଏ, ମୋର ଗୋଟେ ଓଡ଼ିଶୀ ଡାନ୍ସ କ୍ଲାସ୍ ହଉ ବୋଲି।
ବାহ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କି ଛୋଟ ଛୋଟ ଦିଟା ଛୁଆ ତାଙ୍କର ଆଶା ସବୁ ପୂରଣ କରନ୍ତୁ। ବହୁତ କିଛି ଆଶା ନେଇକି ସମସ୍ତେ ଏଇଠିକି ଆସନ୍ତି, ପୂରଣ ବି ହୁଏ, ଯାହା ସବୁ ଆପଣଙ୍କ ଇଚ୍ଛା।
ଧନ୍ୟବାଦ, thank you so much.
ଆଉ